କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ ଗୱାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର। ଆ ଗୋବିନ୍ଦ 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 ପାଦୁଗା। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ବୋଲ ଜୟ ରାଧେ ରାଧେ ବୋଲ। ଶ୍ରୀ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ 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 ହରି ବୋଲ। ବୋଲନ୍ତେ କୁମାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଭକ୍ତ ଥରେ ବସିଥିଲେ, ପଛରୁ ସେ ଅନୁଭବ କଲେ କିଏ ତାଙ୍କୁ ଡାକୁଛି କି। ଯେତେବେଳେ ଆପଣ ଦେଖିବେ ହଠାତ୍ କିଣା ଭଗବାନ ଆପଣଙ୍କୁ ସ୍ମରଣ କରୁଥିବେ, ଆପଣ ଅନେଇଲା ବେଳକୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ମୁଣ୍ଡରେ ଫୁଲ ପକାଇବେ। ଦେଖନ୍ତୁ, କାଲି ଆମେ ସୁନ୍ଦର କଥାଟି ଆଲୋଚନା କରିଥିଲେ, କପିଳ ଦେବହୁତି ସମ୍ବାଦ। ପ୍ରାଣୀମାନେ କିପରି ସାଂସାରିକ ଲୋଭରେ କିପରି ଫସିଯାଆନ୍ତି, କିପରି ମିଛକୁ ସବୁ ସତ୍ୟ ମଣି କିପରି ଫସିଯାଆନ୍ତି, କର୍ତ୍ତବ୍ୟ କର୍ମ କରୁ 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 ମାୟାରେ ଫସି କ'ଣ ଏମିତି ବାୟା ହେଇଯାଆନ୍ତି।
ଭଗବାନ କହିଥିଲେ ଅର୍ଜୁନକୁ, ଅର୍ଜୁନ ପଚାରିଲା, ପ୍ରଭୁ ମୁଁ ମାୟାରୁ କିପରି ମୁକ୍ତି ପାଇବି? ଭଗବାନ କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କହିଲେ ଅର୍ଜୁନ, ଯେତେ ଯଜ୍ଞ ପୂଜା ଆରାଧନା କର, ଯେଉଁ ପର୍ଯ୍ୟନ୍ତ ମୋତେ ଜାଣିନାହ ମାୟାରୁ ଉଦ୍ଧାର ହେଇପାରିବ ନାହିଁ। ମୋ ମାୟା ଅତି ପ୍ରବଳ, ବ୍ରହ୍ମା ଶିବଙ୍କୁ ଭୁଲେଇ ଦେଇଛି ମୋ ମାୟା, ତୁମେ ତ ମଣିଷ। ହଁ, ଆଜି ଜଣେ ସୁନ୍ଦର କଥା ପଚାରିଥିଲେ ମୋତେ, ମହାରାଜ ରାମଚନ୍ଦ୍ରଙ୍କର ରାବଣ ସହିତ ଯେଉଁ କଳି ହେଲା, ଏ ରାବଣ ରାମ ରୂପ ନେଇକରି କାହିଁ ସୀତାଙ୍କ ପାଖକୁ ଗଲାନି? ସେ ତ ସବୁ ରୂପ ନେଇଯାଉଥିଲା। ଦେଖନ୍ତୁ, ବେଶରେ ବି ପରିପାଟିରେ ବି ଅଛି। ଆଉ ଭାଗ୍ୟରେ ଥିଲେ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ମିଳେ, ଅଭାଗ୍ୟବନ୍ତ ଲୋକମାନଙ୍କୁ ଶ୍ରବଣ କରିବା ପାଇଁ ମିଳେ ନାହିଁ। ବୃନ୍ଦାବନର ଗୋଟେ ସୁନ୍ଦର କଥା ଥିଲା, ସବୁଦିନ ଜଣେ ଲୋକ ଚାରିଆଡ଼େ ଭଗବାନଙ୍କ କଥା କୁହେ, କିନ୍ତୁ ଭଗବାନଙ୍କ ଧାମକୁ ଯାଏନି କି ଭଗବାନଙ୍କ କଥା ଶୁଣେ ନାହିଁ। ଭଗବାନଙ୍କ ସାମ୍ନାକୁ ଆସିଲା ବେଳେ ଭଗବାନ ନିଜେ ଫେଁ ଫେଁ ହସିବାକୁ ଲାଗିଲେ। ଭଗବାନ ଯେତେବେଳେ ହସିଲେ, ସୁରଦାସ କହିଲେ, ଭଗବାନ କ'ଣ ହସିଲେଣି? ସେତେବେଳେ ଭଗବାନ ସୁରଦାସ ସାଙ୍ଗରେ କଥା ହେଉଥିଲେ। ଭଗବାନ କହିଲେ, ଏ ଭକ୍ତକୁ ଦେଖିକିରି ମୁଁ ବହୁତ ଆନନ୍ଦ ହେଇକିରି ହସିଲି। କହିଲେ, ହୟୁ, ସାରା ଜୀବନ ତପସ୍ୟା କଲି, ଭଜନ କଲି, ଭିକ ମାଗିକିରି ଆଣି ପେଡ଼ା ଲଡ଼ୁ ଦେଲି, ଖାଇଲ, ମୋତେ ଦେଖି ତ ଦିନେ କାହିଁ ହସୁ ନଥିଲ? ଏ କେବେ ଆସେନି, ତମର ପୁରା ଆଣ୍ଟିପାଟି, ଏ ଜମାରୁ ଖାଲି କହୁଥିଲା ମୋର କାମ ଅଛି, ଆଜି ଆସିଛି ତାକୁ ଦେଖି ହସୁଛ, ମୁଁ ଏତେ ଖରାପ? ଭଗବାନ କହିଲେ, ରେ ବାବୁ, ହସିବାର କାରଣ ଅଛି। ହେଲେ କ'ଣ ନା, ଇଏ ଜମାରୁ ଆସିନଥାନ୍ତା, ଜମାରୁ ଆସିନଥାନ୍ତା, ଇଏ ମହାଠକ, ୟାକୁ ତୁ କେଉଁ ଭଳିଆ ପ୍ରକାରର ତାକୁ ଆଣିଲୁ, ସେଇ ଜିନିଷଟାକୁ ମନେ ପକେଇ ମୋତେ ହସ ମାଡ଼ୁଛି। ହସ ତା ପାଇଁ ହସୁନି, ତୋ ପାଇଁ ହସୁଛି। ତୁ ଏଇଭଳିଆ ବାବାଜୀ, ଏଇଭଳିଆ ଲୋକକୁ ମୁଁ ପାରିଲିନି, ତୁ ତାକୁ ଆଣିକିରି ଏଠି ବସେଇଛୁ, ହଁ ଦର୍ଶନ କରାଉଛୁ। ହସିଲି ସେଇ ପାଇଁ, ତୋ ପାଇଁ ହସିଲି, ଏବଂ ତା ପାଇଁ ବି ଟିକେ ଅଳ୍ପ ହସିଲି। କାହିଁକି ଏଇ ପାଇଁ ନା ରେ ବାବୁ, ସମୟ ସବୁ କାମ ପାଇଁ ମିଳୁଥିଲା, ମୋ ପାଇଁ ମିଳୁନଥିଲା। ଏମିତି ଏକ ସମୟ ଆସିବ, ଭଗବାନ ଥିବେ, ସମସ୍ତେ ଥିବେ, ହଁ ଭଗବାନ ନଥିବେ, ତମକୁ ବହୁତ ସମୟ ବଳି ପଡ଼ୁଥିବ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ସୁଯୋଗ ମିଳୁନଥିବ। ତେଣୁ ଭଗବାନ କହିଲେ ସେଇ ପାଇଁ ହସିଲି। କାଲି ଭଗବାନ କହୁଥିଲେ ମାଆକୁ, ମା ମଣିଷ ଜଗତକୁ ସତ୍ୟ ବୋଲିକିରି ଭାବେ, ସ୍ତ୍ରୀର ମୁଖକୁ ଅନେଇ ଭାବେ ମୋ ଜୀବନର ସବୁକିଛି ମୋତେ ମିଳିଯାଇଛି। ପୁଅର ମୁହଁକୁ ଅନେଇ ଭାବେ ସବୁ ମୋତେ ମିଳିଗଲା, ଝିଅର ମୁହଁକୁ ଅନେଇ ଭାବେ ସବୁ ମୋତେ ମିଳିଗଲା। କିନ୍ତୁ ଏକ ସମୟ ଆସେ, ଭଗବାନ କହିଥିଲେ, କହିଲେ ମା ମଣିଷ ବୁଝିପାରିବନି, ମଣିଷ କହେ ଯେ ମୋର ଟାଇମ୍ ପଳେଇଗଲା। ନା ନା, ମଣିଷର ପ୍ରକୃତ ସମୟ ଏବେ ଆସିଛି ଆମମାନଙ୍କର 40 ବର୍ଷ ପରେ। ଆମେ ଯେଉଁ କଥାକୁ କାଲି ବୁଝିପାରୁନଥିଲେ, ଆଜି ଭଲ ଭାବରେ ବୁଝିବାକୁ ଶକ୍ତି ଆମକୁ ଭଗବାନ ଦେଇଦେଲେଣି। ହଁ, ସେଇପାଇଁ ଜଣେ ମହାନ ସାଧୁ କହୁଥିଲେ, 40 ବର୍ଷ ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ। ତା ପୂର୍ବରୁ କ'ଣ ହୁଏ ନା, ସୁଅରେ ମଣିଷ ଭାସେ, ଦିନା କାତେ ଆ ସୁଅରେ, ଦିନା କାତେ ତା ସୁଅରେ, ଦିନା କାତେ ତା ସୁଅରେ, ନିଜର ସ୍ୱତନ୍ତ୍ରତା ନଥାଏ। ପୂଜା କରିବା ପାଇଁ ବସିଥିବ, ପୁଅ ଆଡ଼େ ସାଡ଼େ ଟାକିବନି, ଏଇ ମା ଆସିଲୁ ସ୍କୁଲକୁ ଯିବି। କିନ୍ତୁ 40 ବର୍ଷ ପରେ ଆପଣଙ୍କୁ ମଣିଷମାନେ ଆଉ ବ୍ୟବହାର କରିପାରିନ୍ତି ନାହିଁ। ଧୀରେ ଧୀରେ ଆପଣଙ୍କ ପାଖରୁ ସବୁ ଲୋକଙ୍କର କାମ ଧୀରେ ଧୀରେ ସରିଯାଏ। ତାପରେ ଆସେ ନିସଙ୍ଗତା। ତାପରେ କ'ଣ ଆସେ? ନିସଙ୍ଗତା। ମଣିଷ କ'ଣ ଭାବେ ଜାଣିଛନ୍ତି ନା, ମୋ ଜୀବନର ବଡ଼ ଦୁଃଖ ସମୟ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, ତମ ଜୀବନର ଏକ ଭଲ ସମୟ ଯେବେ ତୁମେ ପୁରା କମ୍ପ୍ଲିଟଲି ମୋ ପାଖକୁ ଆସିପାରିବ, ତୁମକୁ ଆଉ କେହି ଖୋଜିବେନି। କହିଲେ ନିସଙ୍ଗେ ତୋ ନିର୍ମୋହ ତୁମ ନିର୍ମହେତୁଂ ଜୀବନ ମୁକ୍ତି। ତୁମ ଜୀବନ ମୁକ୍ତି ସେତେବେଳେ ମିଳିଯିବ, କେତେବେଳେ ନା ଯେତେବେଳେ ତମେ ନିସଙ୍ଗ ହେଇଯିବ। ଧୀରେ ଧୀରେ ସମାଜ ଆଉ ପରିବାର ତୁମକୁ ଆଉ ପଚାରିବେ ନାହିଁ। ଧୀରେ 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 ନିସଙ୍ଗତା ଆସିବ। ଆଉ ସେଇ ନିସଙ୍ଗତା ହିଁ ଭଗବାନଙ୍କୁ ମିଳେଇବାର ଶ୍ରେଷ୍ଠ ଉପାୟ। ବୋଲନ୍ଦେ ଏକବାର।
ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ପାଇକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର। ଛାଡ଼ ସୁହଟ ନାଗର, ଘାଟ ପାଇଁ ଯେବେ ନାଟ ଲଗାଇବ, ଘାଟ ପାଇଁ ଯେ ନାଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମଟଇ ସପତଣିକି। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମଟଇ ସପତଣିକି। ଆହେ ଗିରି ଟେକା ନ କର ତୁ ଦକା, ହେ ଗିରି ନ କର ତୁ ଦକା, ହେ ଗିରି ଟେକା ନ କର ତୁ ଦକା, ତୁମ ଲାଗି ନ ଆସିବି ଏଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର। ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ମୁହିଁ ବୃଷଭାନୁ ଆନ ପ୍ରାୟ ମୋତେ ଅଛ ମଣିକି, ଆନ ପ୍ରାୟ ମୋତେ ଅଛ ମଣିକି। ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ, ଧରି ମୋ ଅଞ୍ଚଳ କରୁଛ ଜଞ୍ଜାଳ। ଡର ନାହିଁ ପର ଭୁଆ ଶୁଣିକି। ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି। ବାଟ ଛାଡ଼। ଆ ବାଟ ପାଇଁ ଯେବେ ନାଟ ଲଗାଇବ, ଘାଟ ପାଇଁ ଯେବେ, ଘାଟ ପାଇଁ ଯେବେ ନାଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି। ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼, ଯମୁନାକୁ ଯିବି ନିରାଣିକି। ବାଟ ଛାଡ଼। ମୁଁ ଯେବେ ଏଥର ଆସିବି ଏଣିକି, ମୁଁ ଯେବେ ଥର ଆସିବି ଏଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀକି। ମୁଁ ଯେବେ ଥର ଆସିବି ଏଣିକି, ସଙ୍ଗେ ଆଣିଥିବି ସଖୀ ଶ୍ରେଣୀକି।
ବୋଲେ ବନମାଳୀ ଶୁଣ ଠାକୁରାଣୀ, ବୋଲେ ବନ ବୋଲେ ବନମାଳୀ ଶୁଣ ଠାକୁରାଣୀ, ବୋଲେ ନିରାଶ ନ କର, ନିରାଶ ନ କର ବେଣୁ ପାଣିକି, ବାଟ ଛାଡ଼ ସୁହଟ ନାଗର, ଆ ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନିରାଣିକି, ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର। ବୋଲନ୍ଦ ଏକବାର ହରି ବୋଲ। ସୁନ୍ଦର କଥା ଭଗବାନ କହିଲେ। କହିଲେ କ'ଣ କହିଲେ? ବଢ଼ିଆ ସୁନ୍ଦର କଥା ଆମକୁ ଆଜି ଭଗବାନ କହୁଛନ୍ତି। ଦେଖ, କହିଲେ ଅସତୀ ଦୁଷ୍ଟା ନାରୀ ପରେ ବିବିଧ ଛନ୍ଦ ମାୟା କରେ, ତାର ବଶରେ ନିତ୍ୟ ଥାଇ ସେବକ ଜନ ପ୍ରାୟ ହୋଇ, ଜୀବନକୁ ବିକିଦିଏ ଅନ୍ୟ ନିକଟରେ। ତେଣୁ କ'ଣ କରେ ନା, ଏ ବାକ୍ୟ ଶୁଣି ତୋଷ ମନେ ଲଙ୍ଘି ନ ପାରେ ରାତ୍ର ଦିନେ। ଜୀବନଟା କେବଳ ଏତିକି ନୁହେଁ, ଯାହା ଆମକୁ ମିଳିଛି ତାହା ଜୀବନ ନୁହେଁ। ଯାହା ଆମକୁ ମିଳିଛି ତାହା ଜୀବନ ନୁହେଁ। ଜୀବନ କ'ଣ? ଯାହା ଆମେ ବନେଇଥାଉ।
ହରି ବୋଲ।
ଆମେ କହିପାରିବା ଯେ କି ଆମର ଏତିକିରେ ହେଇଗଲା, ଆମେ ଏଇଭଳିଆ ତ ଆମେ ଆଉ କ'ଣ କରିବା? ଭଗବାନ କହନ୍ତି ଏଇଟା ଜୀବନ ନୁହେଁ। ପୁତ୍ର, କନ୍ୟା, ପତ୍ନୀ, ସ୍ତ୍ରୀ, ପରିବାର, ଇଏ ଜୀବନ ନୁହେଁ। ଏଇଠି ଗୋଟେ କର୍ତ୍ତବ୍ୟ, ସାମାଜିକ ପ୍ରତିବଦ୍ଧତା, ଇଏ ଜୀବନ ନୁହେଁ। ଅସଲ ଜୀବନ ହେଉଛି ଭଗବାନଙ୍କ ସହିତ ମିଶିବା।
ହରି ବୋଲ।
ଅସଲ ଜୀବନ ହେଉଛି ପାପ କର୍ମରୁ ବିରତ ହେବା, ଇଏ ଦୁନିଆ ଠାରୁ ଟିକିଏ ଉଚ୍ଚକୁ ଯିବା। ବେଳେ ବେଳେ ମଣିଷ କ'ଣ କରେ ନା, ଜୋକ ଭଳିଆ ପାଣିରେ ଜନ୍ମ ହେଇ ପାଣିରେ ମରି ଯାଏ ମଣିଷ। ସେଇଭଳି ପରିବାର ଭିତରେ, ପତ୍ନୀ, ପୁତ୍ର, ଘର, ଖାଇବା ପିଇବା ଭିତରେ ହଁ ପ୍ରାଣ ପଳେଇ ଯାଇଥାଏ, ଜୀବନର ଲକ୍ଷ୍ୟକୁ ଭୁଲି ଯାଇଥାଏ ମଣିଷ। ତେଣୁ ଭଗବାନ କହୁଛନ୍ତି ମା, ଇଏ ଜୀବନ ନୁହେଁ, ଜୀବନ ଆଉ ଏକ ସ୍ୱତନ୍ତ୍ର ସତ୍ତା ଅଛି, ଆଉ ଟିକେ ଆଗକୁ ଯିବାର ଅଛି, ଭଗବାନଙ୍କୁ ଜାଣିବାର ଅଛି, ମରିବା ପୂର୍ବରୁ ଭଗବାନଙ୍କୁ ଭଲ ଭାବରେ ଉପଲବ୍ଧି କରିବାର ଅଛି।
ହରି ବୋଲ।
ସେଥିପାଇଁ କହିଲେ ଯେ ମୋତେ ଯିଏ ଜାଣେ ସିଏ ମାୟାକୁ ତରିଯାଏ, ନହେଲେ ମାୟାକୁ ତରିବା ଏତେ ସହଜ ନୁହଁ, ଦୁଃଖ ଆଉ କାନ୍ଦକୁ ଏଡ଼େଇବା ଏତେ ସହଜ ନୁହଁ। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ଆମକୁ ପଡ଼ିବ। କେଉଁମାନେ ଜାଣିପାରନ୍ତି ନାହିଁ? କେଉଁମାନେ ନା ଚାରି ପ୍ରକାର ଲୋକ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ପ୍ରଥମ ପ୍ରକାର ହେଲେ କି ନରାଧମ। ଏକ ନମ୍ବରରେ ଆସିବେ ନରାଧମ। ନରାଧମ କ'ଣ? ପୁଣି ଗୋଟେ ଶବ୍ଦ ଭଗବାନ କହିଲେଣି ଅର୍ଜୁନକୁ। ନରାଧମ ଅର୍ଥ ଯେ ମଣିଷର ଜନ୍ମ ନେଇ ମଣିଷର କର୍ମ ନ କରେ। ଆପଣ କହିବେ ନନା, ମଣିଷ ଜନ୍ମ ହେଇ କ'ଣ କାଉ, ବିଲେଇ, କୁକୁର ଭଳିଆ ହେବ? ନା ହେବ। କାଉ ଯେପରି ମୁଣ୍ଡକୁ ଖୁମ୍ପି ଦେଉଛି, ମଣିଷ ଯେପରି କାଚୁଟି ଘୁମେଇବ, ତାକୁ କାଉ କୁହାଯିବ। ହଁ, ବାଘ ଯେପରି ମଣିଷକୁ ନିର୍ଦ୍ଦୟ ଭାବରେ ଆସିଛି ଜଙ୍ଗଲକୁ କାଠ କାଟି ନେଲେ ତା ଘର ଲୋକ ଖାଇବେ, ବାଘ କ'ଣ କରୁଛି? ତା ବେକକୁ ଫୁଟେଇ ରକ୍ତ ପିଇ ଯାଉଛି। ସେ ଜାଣୁଛି କି ଯେ ଇଏ କ'ଣ ଆ ପରେ ପରେ କ'ଣ ହେବ, ପିଇଦେଲା ରକ୍ତ ଷ୍ଟ୍ର ପିଇଲା ଭଳିଆ। ସେ କହୁଛି ଆରେ ମୋତେ ଛାଡ଼ିଦେ, ମୋ ଘରେ ମୋ ପୁଅ ଝିଅ ମୋତେ ଅନେଇଛନ୍ତି। କହିଲା, ତୁ ଆଗେ ତୋତେ ପିଇ ସାରେ ତୋ ରକ୍ତ ପଇଡ଼ ଭଳିଆ, ତାପରେ ଯୁଆଡ଼େ ଯିବୁ। ତେଣୁ ଭଗବାନ କହୁଛନ୍ତି ନରାଧମ ତାକୁ କୁହାଯାଏ ଯେ ମଣିଷ ହେଇ ମଣିଷର କୃତ୍ୟ କରେ ନାହିଁ। ହେଲା, ତେଣୁ ଯେତେବେଳେ ସେ ନ କରେ, ଯେଉଁ ପାଇଁ ସେ ସଂସାରକୁ ଆସିଥିଲା ସେଇ କର୍ମ ଯଦି ନ କରୁଛି, ଯେଉଁ କର୍ମ ନିଷିଦ୍ଧ ସେ କର୍ମ ଯଦି କରୁଛି ପଶୁ ଭଳିଆ, ତେବେ ସେଇ ବ୍ୟକ୍ତିକୁ ଭଗବାନ ଗୀତାରେ ନରାଧମ ବୋଲି କହିଛନ୍ତି।
ହରି ବୋଲ।
ଆଉ ଯେଉଁମାନେ ଜାଣିଶୁଣି ସମୟକୁ ନଷ୍ଟ କରନ୍ତି, ଭଗବାନଙ୍କ ପାଇଁ ଦିଅନ୍ତିନି, ନିଜର ଜୀବନର ଉତ୍ଥାନ ପାଇଁ ଦିଅନ୍ତିନି ଏବଂ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ନାହିଁ, ଯେମିତି ହେଉଛି ସେମିତି ଚାଲୁ, ତାଙ୍କୁ ଭଗବାନ ଅର୍ଜୁନକୁ କହିଛନ୍ତି ସେ ହେଉଛି ନରାଧମ, ତାକୁ କୁହନ୍ତି ନରା। ଆଉ ଯେଉଁମାନେ ସଂସାରରେ ପୁରା ଖୁସି ଅଛନ୍ତି, ମସଗୁଲ ଅଛନ୍ତି, ମୃତ୍ୟୁ ଦିନେ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଆସି କବାଟ ଖଟଖଟ କରିବ, ରୋଗ ଦିନେ ଖଟଖଟ କରିବ। ଆସି ପହଞ୍ଚିଗଲା ପରେ ମଣିଷ ହଠାତ୍ ନା ଅବାକ ହେଇଯିବ।
ସେଇଦିନ ଯେଉଁ ଜ୍ଞାନ ଆସିଲା ପୂର୍ବରୁ ଆଉ ଅଳ୍ପ ସମୟ ବାକି ଥିବ, ଜୀବନକୁ ଆଉ ପରିବର୍ତ୍ତନ କରିପାରିବ। ସେଇପାଇଁ ଭାଗବତରେ କୁହାଯାଇଛି, ଯେଉଁ ପର୍ଯ୍ୟନ୍ତ ଆଖିକି ଦେଖାଯାଉଛି, କାନକୁ ଶୁଭୁଛି, ହାତରେ କାମ କରି ହେଉଛି, ଗୋଡ଼ରେ ଚାଲି ହେଉଛି, ସେତିକି ବେଳିଆ ଭାଗବତ ଶୁଣିଯାଅ। ଆଉ ଯେତେବେଳେ ଏଗୁଡ଼ାକ ସବୁ ଅଦରକାରୀ ହେଇଯିବ, ସେତେବେଳେ କ'ଣ କରିବ? ଭାବିବ ବୁଢ଼ୀ ବୟସରେ କରିବି, ଏବେ ନାହିଁ। ବୁଢ଼ୀ ବୟସ ବେଳକୁ ମରିଯାଇଥିବି। ଆଖି ଦେଖା ଯଦି ଆସୁଥିବ, ଦେଖାଉନଥିବ। ନନା ଅ କହିଲା ବେଳକୁ ତୁମକୁ କ'ଣ ସେ ହେଉଥିବ? କ ବସି ପାରୁନଥିବ, ଉଠି ପାରୁନଥିବ। ସେଇ ଯେଉଁ ଭକ୍ତ ଆସନ୍ତି ସେତିକି ବେଳିଆ ତାଙ୍କୁ ଭାଗବତରେ କ'ଣ କୁହାଗଲା? ତାଙ୍କୁ କୁହାଗଲା, ଘରେ ନିଆଁ ନାଗିଲା ବେଳେ କୂଅ ଖୋଳିଆ ଯାଏ। ସେଇ ଭକ୍ତ ସବୁ ସେଇଆ। ଘରେ ନିଆଁ ଲାଗିଯାଇଛି, ସାଙ୍ଗେ ସାଙ୍ଗେ ଲୋକ ଡକା ହେଲା, କୂଅ ଖୋଳା ହେବ। ଖୋଳା ହେଲେ ପାଣି ବାହାରିବ, ଘରେ ପକା ହେବ, ଘର ନିଭିବ। ସେଇଭଳିଆ ନିରର୍ଥକ ହେଇଯାଏ ତାଙ୍କ ଉପାସନା। ତେଣୁ ଭଗବାନ କହିଲେ, ହେ ମା, ଏ ସଂସାର ଏଇଆ ନୁହେଁ, ଜୀବନ ଏଇଆ ନୁହେଁ। ଯାହା ମିଳିଛି ଏହା ଜୀବନ ନୁହେଁ, ଯାହା ବନେଇବ ତା ହିଁ ଜୀବନ। ତୁମେ ପୂର୍ବରୁ କ'ଣ କିଏ ତୁମକୁ ମିଳିଛି, କ'ଣ ଘର କେମିତି, ଏଇଟା ଜୀବନ ନୁହେଁ, ତା ଅତିକ୍ରାନ୍ତ କରିଯାଇଛି। ବର୍ତ୍ତମାନ ତୁମେ କ'ଣ କରିବ ସେଇଟା ହିଁ ଜୀବନ, କେମିତି ବଞ୍ଚିବ। ତେଣୁ ଭଗବାନ କହିଲେ, ମା କହିଲେ, ନୟନ ଥାଉଁ ନ ଦେଖଇ ଅନ୍ଧ ଜଳକା ପ୍ରାୟ ହୋଏ, ଗୋବିନ୍ଦ ଗୋବିନ୍ଦ ଗୋ। ସେ ମନ ଇନ୍ଦ୍ରିୟ ହାରିଣୀ ତାର ସନ୍ତୋଷେ ନିତ୍ୟ ପ୍ରାଣୀ, ଗୋବିନ୍ଦ ଗୋବିନ୍ଦ। ସେ ନାରୀ ସଙ୍ଗେ ରାତ୍ର ଦିନ ମୁନ୍ସି ଦିବସ ମନ ଚରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କଳବ ବୋଲି ତାକୁ କହି ତ୍ରିସଙ୍ଗ ଭୋଗ ସୁଖ ଯେହି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ଆନନ୍ଦେ ବୋଲ ହରି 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 କାରିବେ ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ ଏକବାର ହରି ହରି ବୋଲ। ଭଗବାନ କହିଲେ, ମାଲୋ, ସେତେବେଳେ ସେମାନେ କ'ଣ ଆଖି ନଥାଏ ତାଙ୍କର? ମା ପଚାରିଲେ, ସେମାନେ ଆଖି ନଥାଏ କ'ଣ ଦେଖାଯାଏନି? ଭଗବାନ କହିଲେ, ଆଖି ଥିଲେ ବି ମଧ୍ୟ ଆଖିକି ଉପଯୋଗ କରନ୍ତି ନାହିଁ। ସେଦିନ ଆପଣ ଗୋଟେ ବଢ଼ିଆ ଗପ କହିଥିଲି ଯେ ସଂସାରରେ କେତେ ଅନ୍ଧ ଅଛନ୍ତି। ଦେଖିଲା ବେଳକୁ 99 ଭାଗ ଲୋକ ଅନ୍ଧ, ଗୋଟେ ଦୁଇଟା ଲୋକଙ୍କର ଆଖି ଅଛି। କେମିତି ନା ଆପଣ ଯାଉଥିବେ, କୁଆଡ଼େ ଯାଉଛୁ? ଆଉ ତ ଯାଉଛି ମଙ୍ଗଳାବାଗରେ, ଆଉ କୁଆଡ଼େ ଯିବି? ବେଳେବେଳେ ଆମେ କହୁଥାଉ ମରିବା ପାଇଁ ଯାଉଛୁ। କହିଲେ କ'ଣ ମରିବା ପାଇଁ ଯାଉଛ କ'ଣ? କହିଲେ ଆରେ ମରିବା ପାଇଁ ଯାଉନୁ, ହେଇଥିଲା 20 ବର୍ଷ 40 ବର୍ଷ ହେଲାଣି, ଆଉ ସିଧା ସିଧା ମରିବା ପାଇଁ ଯାଉଛୁ। କହିଲେ ମୁଁ ଏମିତିଆ କଥା କ'ଣ କାଳ କଥା କହୁଛ? ଆରେ କାଳ କଥା କ'ଣ, ଯେମିତି ମରିବେନି, କିଏ ମରିବନି କହିଲୁ? ଆମେ ତ କହିବା ଭାଇ ଆଉ ଭଲ ଅଛ ନା, ଆଉ କେବେ ମରିବ? ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ରାଗିଯିବ। ଆପଣ ଆଉ ଯେଉଁ କଥା କହିବେ ଚଳିବ, ତ କେବେ ମରିବ? ତୁ କ'ଣ ମୋ ମଲା ବାଟକୁ ଅନେଇକିରି ବଇଛୁ? 95 ବର୍ଷ 90 ବର୍ଷର ବୁଢ଼ୀ କହିବ, ମାଉସୀ ମରିଯାଉନୁ ନା, ତୁ ମରିଯାଉନୁ। କିନ୍ତୁ ସତ୍ୟକୁ ଗ୍ରହଣ କରିବା ପାଇଁ ମଣିଷ ଜମାରୁ ତୟାର ନୁହଁ, ଜମାରୁ ତୟାର ନୁହଁ। ପୁଣି ଆସି ହାତ ଦେଉଛ, ନନା ଦେଖିଲ, ମୋ ଦେହ କାହିଁ ଖରାପ ହେଉଛି? 82 ବର୍ଷର, 85 ବର୍ଷର ବୁଢ଼ୀ କହୁଛି ମୋ ଦେହ କାହିଁ ଖରାପ ହେଉଛି। ତେଣୁ ଭଗବାନ କହୁଛନ୍ତି ଇଏ ହେଉଛନ୍ତି କିଏ ନା ମୂଢ଼। ହଁ, ନରାଧମ ସରିଲେ ଇଏ ଆସିଲେ ମୂଢ଼। କେତେ ଜଣ ବା? 4 ଜଣ ବା। ଦେଖନ୍ତୁ, ନରାଧମ ଗଲେ ଯାହା କରିବାର ଅଛି ତା ନ କରି, ଯାହା ନ କରିବାର ଅଛି ତା କରନ୍ତି, ସେ ହେଲେ ନରାଧମ। ଇଏ ଆସିଲେ ମୂଢ଼, ସବୁ ବୁଝିଥାନ୍ତି, ଜାଣିଥାନ୍ତି, ସତ୍ୟକୁ ଗ୍ରହଣ କରିବା ପାଇଁ ତାକତ ନଥାଏ ଭିତରେ। ସତ୍ୟ ଯେତେବେଳେ ଆସିକିରି ପାଖରେ ହଠାତ୍ କିନା ପହଞ୍ଚିଗଲା, ଭାବିଥାଏ ଗୋଟିଏ ପ୍ରକାର, ହେଇଗଲା ଗୋଟିଏ ପ୍ରକାର, ତାକୁ ଗ୍ରହଣ କରିବା ପାଇଁ ଜମାରୁ ଇଚ୍ଛା ନାହିଁ। ନା, ମୁଁ ମାନିପାରୁନି, ଏମିତି ହେଲା, ମୁଁ ମାନିପାରୁନି, ମୋ ବିଶ୍ୱାସ ତ ହେଉନି, ସେଇ ଲୋକ, ନା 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 ନା, ଦେଖିଲା ବେଳକୁ ସେଇ ଲୋକ ହେଲେ ମୂଢ଼, ବିଶ୍ୱାସ କରିପାରୁନି, ମୋର ଏମିତିଆ ରୋଗ ହେଲା, ମୁଁ କେତେ ଭଲ ଥିଲି, ମୋର ଏମିତି ହେଇଗଲା, ଏମିତି କେମିତି ହେଲା, ଏମିତି କେମିତି ହେଲା ସାର୍, ଦିନେ ମୁଁ ଖଇନି ଖାଏନି, ଏମିତି କେମିତି ହେଲା? ମୂଢ଼, ସତ୍ୟକୁ ଗ୍ରହଣ କରିବାର କ୍ଷମତା ନାହିଁ, ଧୈର୍ଯ୍ୟ ନାହିଁ। ଦେଖିଥିଲା ମାନେ ସାଙ୍ଗେ ସାଙ୍ଗେ ହବା ଶୁଣିକିରି ମୁଣ୍ଡ କାରାଟ, ଆଉ କିଏ ମରିଛି ତା କଥା ଶୁଣିକିରି, ଆରେ ତୋର କ'ଣ ହେଲା, ସେ ତ ମଲା, ନା ମୁଁ ମୋ ଦେହ କ'ଣ ହେଇଯାଉଛି, ଝାଳ ହେଇଯାଉଛି। କାହିଁକି? ସତ୍ୟକୁ ଗ୍ରହଣ କରିବାର ତାକତ ନଥାଏ ସମସ୍ତଙ୍କ ପାଖରେ। ସତ୍ୟକୁ ତମେ ଗ୍ରହଣ ନ କଲେ ବି ଯାହା ସତ୍ୟ ତାହା ହିଁ ସତ୍ୟ। ଯାହା ଯିଏ ଯେମିତି ସିଏ ସେମିତି, ଯେ ଯେଉଁ ଭଳିଆ ସେ ସେଇଭଳିଆ, ଆଉ ପରିସ୍ଥିତି ଯେଉଁ ଭଳିଆ ହେଇଛି ସେଇଭଳିଆ ହିଁ ସତ୍ୟ। ଭଗବାନ କରନ୍ତି କେବଳ ଭକ୍ତମାନେ ହିଁ ପରିସ୍ଥିତିକୁ ଗ୍ରହଣ କରି ନେଇଯାଆନ୍ତି, ତୁରନ୍ତ ଆକ୍ସନ୍, ତାପରେ କ'ଣ କରିବା ପାଇଁ ପଡ଼ିବ। ହଁ, ଆଉ ଯିଏ ଜାଣିକିରି ଶୁଣିକିରି ଯିଏ ନ ଜାଣିଲା ଭଳିଆ ହୁଏ ତାକୁ କହନ୍ତି ମୂଢ଼, ଗ୍ରହଣ କରିପାରେ ନାହିଁ। ନରାଧମ ଗଲେ, ମୂଢ଼ ଗଲେ, ଆସିଗଲେ ବିଷୟୀ। ସେମାନେ କ'ଣ ନା ସଂସାରକୁ ସବୁ କେବଳ ବାସନା ଦୃଷ୍ଟିରେ ଦେଖିବା, ଯାହା ହେଲା ଖାଲି ତାକୁ ନିଜ କାମରେ କେମିତି ଲାଗିବ। ଯାହା ଦେଖିଲେ ଫୁଲ ଦୁଇଟା ମନ୍ଦିରରେ ଚାଙ୍ଗୁଟାରେ ଥୋଇଥିବ, କିଏ ଦେଇଥିବ, ନା ନା ମୁଁ ଦୁଇଟା ନେଉଛି, ସିଏ କାହିଁ ଦେଇଗଲା, ତୁ କାହିଁ ନେଉଛୁ, କାହିଁକି ନେଉଛୁ? ନା ଆମ ଠାକୁର ପୂଜା ହେଉନି। ଆଉ ଇଏ କ'ଣ ଅସୁର? ଇଏ ଅସୁର କି? ଇଏ ଥୁଆ ହେଇଛି ଅସୁର, ତମେ ନେଉଛ, କ'ଣ ହବ? ନା ଆମ ଦିଅଙ୍କୁ ଧଳା ଫୁଲଟା ଭାରି ମାନେ। ମୁଁ କହିଲି ତମ ହାତ ନାହିଁ ଟିକେ ଉପରେ ନେଇ ତରାଟ ଗଛଟା ଲଗେଇ ଦଉନ। ମାନେ ଯେ ଠିକ୍ ଯେ ଭଗବାନଙ୍କ ସାମ୍ନାରେ ତମ ଥାଳି ପାଖରେ ସବୁ ଥୁଆ ହେଇଥିବ, ମୁଁ ମୋର ସିଧା ଆସିବି, ମିଠା ଚାରିଟା ନେଇ ଖାଇଦେବି, ଆଉ ପନିର ଥୁଆ ହେଇଥିବ ତାକୁ ପୁଳାଇ ନେଇକିରି ଖାଇଦେବି। ତମେ କହିବ ମୋତେ ଖାଇଯାଉନୁ, କହିବ ନା ନାଇଁ? ଆରେ ସିଏ ଖାଇବା ପାଇଁ ଥୁଆ ହେଇଛି, ତମେ ତାକୁ ନେଇଗଲେଣି ବିଷୟୀ। ଆଁ ଭଗବାନ ଆରେ ଇଏ କ'ଣ ସବୁ ଦରକାର ତମର? ଯୁଆଡ଼େ ଗଲ ସବୁ ଦରକାର, କିଛି ଆଉ ତମର ଆଉ ବାକି ରହିଲାନି, ମୋର ସବୁ ଦରକାର। ତେଣୁ ସେଭଳି ବ୍ୟକ୍ତି ଭଗବାନଙ୍କୁ କ'ଣ ଭଜନ କରିବ? ଆଜି କହିବ କାହିଁକି ଆସିବା ଡେରି ହେଇଗଲା? ନା ନା ଲାଇନ୍ ନଥିଲା, ପାଣି ନଥିଲା। କାଲି କହିବ ପିଲା ସ୍କୁଲକୁ ଗଲା, ତାପରଦିନ କହିବ ମୋର ଖାଇବା ଥିଲା, ବନ୍ଧୁବାନ୍ଧବ ଆସିଥିଲା। ବିଷୟ ଗୋଟିଏ ମିନିଟ୍ ଗୋଟିଏ କ୍ଷଣ କେବେ ଭଗବାନଙ୍କ ନିକଟକୁ ଆସେ ନାହିଁ। ଯଦି କହିବ ନା ନା ମୁଁ ସେଇ ଗୋଟିଏ ଦିନ ଯିବି, କେଉଁ ଦିନ? 12 ତାରିଖ ଦିନ। ହଁ, ସେ ଗୋଟିଏ ଦିନ ଯେତିକି ଧର୍ମ ତମର ହେବ ହେବ, ମୋର ଯେତିକି ହେବ ସେତିକି, ମୋର ଆଉ ଅଧିକା ଦରକାର ନାହିଁ। ଆଉ ଯଦି ବି ସେଦିନ ନ ଗଲି, ମୁଁ ଯଦି ସେଇ ପଟରେ ଯାଉଥିବି ତମ ଆଡ଼େ ଟିକେ ମାଡ଼ି ଯିବି, ହଁ ଦୟା କରିକିରି ମାଡ଼ିଯିବି ଠାକୁରକୁ ଆଉ ତମକୁ। ତେଣୁ ବିଷୟୀ ପ୍ରତ୍ୟେକ ମିନିଟରେ ତାର ସୁଖଟାକୁ ଖୋଜିବ, ତାର ଭଲଟାକୁ ଖୋଜିବ, ତାର ମଙ୍ଗଳକୁ ଖୋଜିବ। ଆଉ ଭଗବାନ ଭକ୍ତ ଆଉ କାହାର କଥାକୁ ସେ ଦେଖିବ ନା। ଇଏ ଗଲେ ନରାଧମ, ଇଏ ଗଲେ ମୂଢ଼, ଇଏ ଗଲେ ବିଷୟୀ। ଆଉ ଗୋଟେ କ'ଣ ରହିଲେ, ଯାହାକି ଭଗବାନ ସେ କଥା କହିଦେଇ ସାରିଲେଣି, ନୟନ ଥାଇ ନ ଦେଖଇ, ଆଖି ଥାଇକିରି ଅନ୍ଧ। ଅର୍ଥାତ୍ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ତା ଜୀବନରେ ନଥାଏ। କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, କେଉଁଟା କହିବା ଦରକାର, କେଉଁଟା ନ କହିବା ଦରକାର, କେତିକି କହିବା ଦରକାର, କେତିକି ନ କହିବା ଦରକାର, ଭକ୍ତ ଆଗରୁ ତୟାର ହେଇଯାଇଥାଏ। ଭକ୍ତ ତୟାର ହେଇଯାଇଥାଏ। ଭକ୍ତ ବହୁତ ଭାବିଚିନ୍ତି କଥାବାର୍ତ୍ତା କରେ, କାହିଁକି ନା ତାର ବଚନ କୌଣସି କ୍ଷତିକାରକ କାମରେ ନ ଲାଗୁ ଏବଂ ବିପ୍ଳବ ସୃଷ୍ଟି ନ କରୁ, ବିଦ୍ରୋହ ନ କରୁ। ବଚନକୁ ଜରୁର, କାରଣ ବଚନ ଆଉ ଶର ଥରେ ବାହାରିଗଲା ପରେ ଆଉ ବାପସ ଆସେ ନାହିଁ। ହଂସ ଘରେ କେତେ ହଂସ ଉଡ଼ିଯାଉଛି ରେ, ହଂସ ଗଲା, ମୁଁ ତ ଉଡ଼ୁଛି, ମୁଁ କାହିଁ କହିବି ମୋର ଉଡ଼ୁଛି କି ନାହିଁ। ତାପରେ ଏରେ ଏରେ ଦେଖରେ କେଡ଼େ ବଡ଼ କଇଁଚଟାରେ, ଭାରି ମୋଟା କୋଧା କଇଁଚଟା, ଆରେ ପଡ଼ିଯାନ୍ତା ଆଜି ତରକାରୀ କରିବାକୁ ଖାଆନ୍ତେ ରେ, ଆଜି ଝୋଳ କରିବାକୁ ଖାଆନ୍ତି ବା ବେସର ଦେଇକିରି ଆକୁ ଖାଆନ୍ତେ ରେ, ବଢ଼ିଆ ଫିଷ୍ଟିଟା ହୁଅନ୍ତା। ହଁ, ମୋତେ ଖାଇବୁ, ମୁଁ ତତେ ଖାଇବି। ବଡ଼ ପାଟିରେ କହିଲା, ଓ ଭାରି ତ ଯିବ ବଡ଼ି ବଗୁଲିଆ ଆଉ ହେଇଛୁ, ଆଉ ଖାଇବୁ ଆଉ। ଏୟା କହୁଁ କହୁଁ ଭୁଁ ଶୁଙ୍ଗିଣା ତଳେ ପଡ଼ିଗଲା। ଦେଖନ୍ତୁ, ତେଣୁ ଭଗବାନ କହୁଛନ୍ତି କେତେ ସଂଯତ ରହିବା ପାଇଁ ପଡ଼ିବ। ସଂଯତ ଆତ୍ମା ଜିତେନ୍ଦ୍ରିୟ। ଆଖି, କାନ, ନାକ, ପାଟିକି ସଂଯତ ନ କଲେ ହରି ଆସିବେନି, ହରି ଆସିବେନି। ହରି ଆସନ୍ତି କେବଳ ସବୁ ବନ୍ଦ ହେଲା ପରେ, ନିଶବ୍ଦ। କୃଷ୍ଣ କେତେବେଳେ ଜନ୍ମ ହେଲେ? ଯେତେବେଳେ ସବୁ ବନ୍ଦ ବାନ୍ଦ, ଲୋକ ଶୋଇ ସାଇ ପଡ଼ିଲେ, ସେତିକି ବେଳିଆ ଭଗବାନ ବାହାରିଲେ। ଆମ ଭିତରେ ଭଗବାନ କେତେବେଳେ ଆସିବେ? ଯେତେବେଳେ ଆମେ ନିଶବ୍ଦତା ହେଇଯିବା, ପୁରା ନିଶବ୍ଦତା, ନା କିଛି ବାହାରର କଥା ଆମକୁ ଶୁଭାଯିବ, ନା କାହା କଥା, ନା କିଏ ଆମ ଭିତରେ ବିକ୍ଷେପ ସୃଷ୍ଟି କରିପାରୁଥିବ, ନା ଆମ ମନ ପ୍ରାଣ ଆତ୍ମା କାହା ଯୋଗୁରୁ ଶଙ୍କାକୁଳ ହେଉଥିବ। ଆମେ କେବଳ ଆମ ଭିତରେ ଥିବା। ତାକୁ କ'ଣ କୁହାଯାଇଛି ଶାସ୍ତ୍ରରେ? ଆତ୍ମା ରାମୀ। ଯେ ନିଜ ଭିତରୁ ଖୁସି ପାଉଛି, ନିଜ ଭିତରୁ ଆନନ୍ଦ ପାଏ, ଆନନ୍ଦ ଖୋଜିବା ପାଇଁ ଆଉ କାହା ପାଖକୁ ଯେଉଁ ନହେଲେ ଫୋନ୍ କରିବ, ନାନୀ ତମ କଥା ଟିକେ ମନେ ପଡ଼ୁଛି, ଟିକେ ଜିମି, ଫାଙ୍କା ଅଛ, ଦୁଇପଦ କଥା ହୁଅନ୍ତି, ଭାରି ଭଲ, କାହିଁ ଏକୁଟିଆ ଏକୁଟିଆ ଲାଗୁଛି। ସେଠୁ ଗଲା ପରେ କ'ଣ ହେବ? ନାନୀ ସେଇଠୁ ଆଉ ପାଞ୍ଚ ଘର କଥା କହିବେ, ତାପରେ ତମଠାରୁ ଦୁଇପଦ ଶୁଣିଥିବେ, ଆଉ ଗୋଟେ ନାନୀକି କହିଦେବେ, ସେ ତୋ ବିଷୟରେ ଏଇଆ କହୁଥିଲା। ତାପରେ ଚେନ୍ ରିଆକ୍ସନ୍ ଚାଲିବ। ପରମାଣୁ ବୋମାର ଚେନ୍ ରିଆକ୍ସନ୍ ପଢ଼ିଛନ୍ତି, ଗୋଟାଏ ଫୁଟିଲା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସେ କହିବ କିଏ କହୁଥିଲା କି? ସେଇ ବା ସେ କିଏ କହିଲା? ସେ ମନା ହେଇଛି କାହାକୁ କହିବନି ଏ କଥା, ମୁଁ ଏଇଟା କହିଗଲି, ଆଉ ତମେ ଦି କାନ ପୁଅକୁ ଜଣେଇବନି। ସେଠୁ ସିଏ ଆଉ ଜଣକୁ ଯାଇ କହିବ, ମୁଁ ତତେ କହିଲି ତୁ କାହାକୁ କହିବୁନି। ସିଏ ତାକୁ କହିବ, ମୋ ରାଣୀ ସେ ମୋତେ ମନା କରିଥିଲା କହିବା ପାଇଁ, ମୁଁ କହିବିନି। କହି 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 ସରିଯାଇଥିବ। ତେଣୁ ଭଗବାନ କହିଲେ ବିଷୟୀ ବିଷୟୀ ଇଏ ବ୍ୟକ୍ତି ଭଗବାନଙ୍କ ଭଜନ କରିପାରେ ନାହିଁ। ବୋଲାନ୍ଦେ ଏକବାର। ଗୋଟେ ସୁନ୍ଦର କଥା ଆମେ ଶ୍ରବଣ କରିବା, ଦ୍ରୌପଦୀ ଆଉ ଶ୍ରୀକୃଷ୍ଣଙ୍କ କଥା। ଆମେ ଜାଣିଛେ ନା, ଭଗବାନ ଦ୍ରୌପଦୀଙ୍କର କ'ଣ ଥିଲେ? ସଖା ଥିଲେ, ଆଉ ତାଙ୍କ ଯାର ଭାଇ ଥିଲେ, ତେଣୁ ତାଙ୍କର ଭାଇ ହିସାବ ବି ହେବେ। ଭଗବାନ ଦ୍ରୌପଦୀଙ୍କୁ ଏତେ ଭଲ ପାଉଥିଲେ, ଶେଷରେ ତାଙ୍କ ନାଁ କୃଷ୍ଣା ଦେଇଦେଲେ। ମୋ ନାଁ କୃଷ୍ଣ, ତମ ନାଁ କୃଷ୍ଣା ଦେଇଦେଲେ। ଭାରି ଶ୍ରଦ୍ଧା କରନ୍ତି ଦ୍ରୌପଦୀଙ୍କୁ। ହଁ, ଶେଷରେ କ'ଣ ହେଇଛି ନା, ଆଜି ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ବାର ବାର ଡାଣ୍ଟ କରୁଛି କିଏ ସେ ନା ଦୁର୍ଯ୍ୟୋଧନ, ଯେ କି ଭୀଷ୍ମଙ୍କୁ, ଯେ କି ତୁମେ ଆମ ଅପେକ୍ଷା ପାଣ୍ଡବମାନଙ୍କୁ ବହୁତ ଭଲ ପାଉଛ, ନହେଲେ ତମ ଭଳିଆ ଯୋଦ୍ଧା ଥାଉଁ ଥାଉଁ ସେମାନେ ଖୋଲମ ଖୋଲା ବୁଲୁଛନ୍ତି। ହଁ, ତମେ ଗୋଟାଏ ଦିନରେ ଯୁଦ୍ଧ ସରିବା କଥା, 18 ଦିନ ଲାଗିଗଲାଣି, ଗୋଟାଏ ପାଣ୍ଡବ କେହି ମରି ନାହାନ୍ତି, ଆମର ଅଧା ସଦା ହେଇଗଲେଣି। ଭୀଷ୍ମ ପିତାମହ କ'ଣ କରିବେ? ଏବଂ ବଡ଼ ପାଟିରେ କହିଲା, ଖାଇବ ମୋର, ଗାଇବ ଅନ୍ୟମାନଙ୍କର। ଆମେ ଯେମିତି କହୁନୁ ନନା, ଆମେ ଦକ୍ଷିଣା ଦେଲୁ, ଅନ୍ୟ ପାଇଁ ଠାକୁରଙ୍କୁ ଡାକୁଛ। ହଁ, ତେଣୁ ଚିନ୍ତା କରନ୍ତୁ, ଖାଇବ ମୋର, ଗାଇବ ଅନ୍ୟ ଲୋକଙ୍କର। ଏ କଥାଟା ବାଧିଲା କାହାକୁ? ଭୀଷ୍ମ ପିତାମହଙ୍କୁ। କହିଲା, ଆରେ କ'ଣ କହୁଛୁ? ପାଣ୍ଡବମାନେ ମୋର କ'ଣ ନୁହନ୍ତି? ଆଉ ଏ ସମ୍ପତ୍ତି କ'ଣ ଆମର ନଥିଲା? କ'ଣ ଦଉଛୁ? କ'ଣ ଏମିତି କଥା କହୁଛୁ ରେ? ନା ନା, ମୁଁ କହୁଛି ଟିକେ ତମେ ଟିକେ ଥଣ୍ଡା ଅଛ, ଟିକେ ରାଗିଯିବ କେମିତି? କହିଲେ ରାଗିଲେ କ'ଣ ହେବ ନା ପାଣ୍ଡବମାନଙ୍କୁ ମାରିବ। କହିଲା ଭାଷା ସଂଯତ କର। ହଁ, ଏଭଳି କଥା କ'ଣ ଭୀଷ୍ମ ପିତାମହଙ୍କୁ କହୁଛୁ? ନା ନା, ମୁଁ ପିତାମହ। ପିତାମହ କହିଲେ ଠିକ୍ ଅଛି, ଯା, କାଲିର ଯୁଦ୍ଧ ନିର୍ଣ୍ଣାୟକ ହେବ। କାଲି ଯାହା ହେବା କଥା ଫାଇନାଲ୍ ହେଇଯିବ, ପାଣ୍ଡବମାନେ ଆଉ ବଞ୍ଚିବେ ନାହିଁ। ଶପଥ ନେଲେ। କହିଲେ ଗୋଟେ କାମ କରିବୁ। କ'ଣ ସେ କାମଟା?
ନା, ମୁଁ ଆଜି ତପସ୍ୟାରେ ବସିବି ଧ୍ୟାନରେ। ହଁ, ଆଜିର ସନ୍ଧ୍ୟା ବେଳକୁ ଯେପରି ତୋ ସ୍ତ୍ରୀ କ'ଣ ଭାନୁମତୀ, ସିଏ ଆସିବ ମୋତେ ପ୍ରଣାମ କରିବା ପାଇଁ। ସାରା ଜୀବନର ବ୍ରହ୍ମଚର୍ଯ୍ୟ, ତପସ୍ୟା, ସାଧନ ଯାହା ଯାହା ମୁଁ କରିଛି, ଆଜି ଉଜାଡ଼ି ଦେବି ତା ଉପରେ ଏବଂ କହିବି ତୁ ସୌଭାଗ୍ୟବତୀ ହ। ମୁଁ ତାକୁ ଆଶୀର୍ବାଦ ଦେଲା ପରେ ତୁମେ ଅଜୟ ହେବ ଆଉ ପାଣ୍ଡବମାନଙ୍କର ମୃତ୍ୟୁ ସୁନିଶ୍ଚିନ୍ତ ହେବ। ବିଧିର ବିଧାନ ବଡ଼ ବିଚିତ୍ର। ଯିଏ ଆଶୀର୍ବାଦ ପାଇବା ଯୋଗ୍ୟ ସେ ଆପେ ଆପେ ପହଞ୍ଚିଯାଏ, ଯିଏ ଅଭିଶାପ ପାଇବା ଯୋଗ୍ୟ ସିଏ ବି ଆପେ ଆପେ ସେ କିଣି ନେଇଯିବ ଅଭିଶାପକୁ ମାଗଣାରେ। ହେଲା, ସମସ୍ତଙ୍କ ଭାଗ୍ୟରେ ଆଶୀର୍ବାଦ ନଥାଏ, ଆଉ ଭଲ ଲୋକଙ୍କ ଭାଗ୍ୟରେ ଅଭିଶାପ ବି ନଥାଏ। ବେଳେବେଳେ ଭଲ ଲୋକଙ୍କୁ ଯଦି ଆପଣ ରାଗିକିରି ଅଭିଶାପ ଦିଅନ୍ତି, ଯଦି ସେମାନଙ୍କ ଭୁଲ ନଥାଏ, ତାହା ଆଶୀର୍ବାଦରେ ପରିଣତ ହେଇଯିବ। ଦଶରଥକୁ ଅଭିଶାପ ଦେଇଥିଲେ କିଏ? ଅନ୍ଧମୁନି। କହିଲେ ତୁ ପୁଅ ମୁହଁ ନ ଦେଖିକିରି ମରେ। ରାଗିକିରି କହିଥିଲେ ନା ନାଇଁ? ଭାବିଥିଲେ ବୋଧେ ତାର ପୁଅ ଅଛି, ଇଏ ଆକୁ କହିଲେ ଇଏ ହଇରାଣ ହେବ। ଆଉ ସେ ଭାବିଲେ ସେଇଆ, କିନ୍ତୁ ଦେଖିଲା ବେଳକୁ ଦଶରଥ ମହାରାଜାଙ୍କର ଭଲ ଲୋକ ନା, ତାଙ୍କ ପାଇଁ ବରଦାନ ହେଇଗଲା। ତାଙ୍କର ପୁଅ ନଥିଲା, ପୁଅ ହେଇଗଲା। ଚିନ୍ତା କରନ୍ତୁ। ହଁ, ପର ଅଭିଶାପରେ ବି ଆପଣ ବାରମ୍ବାର କାନ୍ଦିବା ଅନୁଚିତ, କାରଣ ସମସ୍ତଙ୍କ ଅଭିଶାପ କାମ ଦେବ ନାଇଁ। ଯେ କହିବ ସକାଳୁ ଉଠିକିରି ସନ୍ଧ୍ୟା ପର୍ଯ୍ୟନ୍ତ ତୁ ମରିବୁ ଲୋ, ତୋ ଉପରେ ଗାଡ଼ି ଚଢ଼ିବ ଲୋ, ଯଦି ଏମିତି 24 ଘଣ୍ଟା କହୁଥିବ, ଇଏ କାଢ଼ଣା କିଛି କାମ ଦେବ? ହଁ, 24 ଘଣ୍ଟା ଖେଳିଲେ ମରିବ, ମରିଯା ମରିଯା, ନିଆଁ ନେଇକି ଯାଅ, କିଛି ହେବନି। ମନେ ରଖିବେ, କିଛି ହେବ ନାହିଁ। ଅଭିଶାପ ଦେଲେ ହୁଏନି। ଅଭିଶାପ ଏମିତି ଏକ ଜିନିଷ, ଯେତେବେଳେ ଈଶ୍ୱର ଚାହିଁବେ ସେଇଭଳି କର୍ମ ନହେଲେ ସେ ବାକ୍ୟ ପଡ଼ିବ ନାହିଁ। ଆଶୀର୍ବାଦ ବି ସେଇଆ। ଆମେ ଯଦି ସବୁବେଳେ ତୁମ ଆଶୀର୍ବାଦ ପାଇବାର ପାତ୍ରତା ଯଦି ତୁମର ନଥିବ, ତୁମେ ବି ସେ ଆଶୀର୍ବାଦ ନେଇପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ହଁ, ସେଦିନ କ'ଣ ନା ରାତି ସନ୍ଧ୍ୟାବେଳର କଥା ଥିଲା, କ'ଣ ହେବ ନା ଭାନୁମତୀ ଆସିବ ତପସ୍ୟାରୁ ଉଠିଲା ପରେ ସନ୍ଧ୍ୟା ବନ୍ଦନରୁ ତାକୁ ଆଶୀର୍ବାଦ ଦେବେ ଯେ କି ତୁ ସୌଭାଗ୍ୟବତୀ। ଏ କଥା ଜାଣିଗଲେ କିଏ? ଯଦି ଫୁଟଣ ଫୁଟିବ, ବାସନା କାହାକୁ ହେବ? କୃଷ୍ଣକୁ। ଆଗତୁରିଆ ବାସନା ତା ପାଟିରୁ ବାହାରୁ ବାହାରୁ ଇଏ ପତାକୁ ମିଳିଗଲା। ପତା ମିଳିଲା ପରେ ଦ୍ରୌପଦୀ ତାର ଗୋଡ଼ ନିଦରେ ଶୋଇଛି ଘରେ, ଇଏ ତାଇ ତା ଗୋଡ଼କୁ ଟାଣିଲାଣି। ଦ୍ରୌପଦୀ କିଏ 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 କିଏ? କହିଲେ, ଏ ପାଟି କରନି, ଧୀରେ ଧୀରେ। ମୁଁ କିଏ? ତୁମେ? ତୁମ ସଖା ଶ୍ରୀକୃଷ୍ଣ। ରାତିରେ କାହିଁ ଉଠଉଛ? ନିଦରେ ଶୋଇଥିଲି। କହିଲା, ଶୋଇଛୁ, କାଲି ସକାଳକୁ ସବୁ ଫଟୋ ଗେଣ୍ଡୁମାଳ ହବ। ହେଲା, କ'ଣ କରିବା ପାଇଁ ପଡ଼ିବ ନା ଏବେ ଚାଲେ। ଭଗବାନ ସେଥିରୁ କ'ଣ କରିଛନ୍ତି? ନିଜେ ଗୋଟେ ଶାଢ଼ୀ ପିନ୍ଧି ଦେଇ, ଲିପଷ୍ଟିକ୍ ମାରି, ହେଲା, ମୁଣ୍ଡରେ ଉଢ଼ୁଣା ଦେଇ, ହେଲା, ଆଉ କ'ଣ ସବୁ ଯାହା ଯାହା ମା ମାନଙ୍କର ବେଶ, ହିଲ୍ ହଳେ ପିନ୍ଧି ସିଧା କ'ଣ କରିଛନ୍ତି? ଆସି ପହଞ୍ଚି ଯାଇଛନ୍ତି। କହିଲେ, ଭଗବାନ ଇଏ କି ବେଶ? କହିଲା, ଆରେ ଯେତେବେଳେ ଯେଉଁ ବେଶ ହେବା ପାଇଁ ପଡ଼ିବ, ଚାଲେ, କିଛି କଥା କହନି। କହିଲେ, କୁଆଡ଼େ? କହିଲା, ବାଟରେ କହିବି, ବେଳ ନାହିଁ, ସିଆଡ଼େ ଯଦି ପଳେଇ ଆସିବ କିଏ? ଭାନୁମତୀ କଥା ସଇଲା ନା ନାଇଁ? ଧରିକିରି ଭଗବାନ ଦ୍ରୌପଦୀ ହାତକୁ ଦୌଡ଼ିବାକୁ କହିଲେ, ଟିକେ ରୁହ ଟିକେ କୃଷ୍ଣ, ମୁଁ ଟିକେ ଖାଲି ପାଦରେ ଚାଲିପାରିବି, ନହେଲେ ମୋ ଚପଲଟାକୁ ତମେ ନିଅ। ଦେଇଦେଲେ। ଧରି ଧରିକା ଦୌଡ଼ି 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 ଭୀଷ୍ମ ପିତାମହଙ୍କ ଘର ଆଡ଼େ ସିଧା ଧଇଁ ସଇଁ ହେଇ କହିଲେ, ଇଆଡ଼ୁ ଯିବ, ମୁଣ୍ଡରେ ପୁରା ଏତେ ଲମ୍ବା ଉଢ଼ୁଣା ପକେଇବ, ସେ ଯେମିତି ବୁଢ଼ା ଜାଣିପାରିବନି ତମେ ଭାନୁମତୀ କି ଦ୍ରୌପଦୀ। ଯଦି କହିବ, ମା ଆଉ ଭଲ ସବୁ, କେତେବେଳେ ଆଇଲୁ, ଯାହା କରୁ, କିଛି ନାହିଁ, ଖାଲି ମୁଣ୍ଡିଆ ଟିକେ ମାରିକିରି ତଳକୁ ମୁହଁ ମାଡ଼ିକିରି ବସିବୁ। ତାପରେ ସେ ଆଶୀର୍ବାଦ କରିସାରିଲା ପରେ ଯାହା ଦେଖା ଯିବ। ହେଲା, କପଟି ସବୁବେଳେ ଜାଣନ୍ତି କୂଟ କପଟ ନା ନାହିଁ? କାହିଁକି ନା କପଟିକି ସେ କପଟ କରନ୍ତି, ଭଲ ଲୋକଙ୍କୁ କପଟ କରିବେନି, ଭଲ ଲୋକ ସାଙ୍ଗରେ ଖେଳନ୍ତି ଆଉ କପଟିକି କପଟତା ଦିଅନ୍ତି। ସେ ଜାଣିଛନ୍ତି ଭାରି ବଙ୍କା, ସେ ପାଇଁ ବଙ୍କା ଠାକୁର ସେ ଜାଣିଛନ୍ତି ନା। ଯେତେବେଳେ ଭଲ କଥା ହେବ ସେ ସିଧା, ଯେତେବେଳେ ବଙ୍କା କାମ କରିବ ସେ ଆହୁରି ବଙ୍କା ଏମିତି ହେଇଯିବ। ହେଲା, ତେଣୁ କେବେ ସଳଖି ଦେବ ନାହିଁ। ତେଣୁ ଚିନ୍ତା କରନ୍ତୁ। ହଁ, ଏପଟେ ଠିଆ ଯାଉ କହିଲେ କହିବୁନି ଯେ ମୁଁ ଆଇଛି ବୋଲି। ଯଦି ବାଇଚାନ୍ସ ତୋତେ ଚିହ୍ନି ପାରିଲା କେତେବେଳେ, କହିପାରିବୁନି ଯେ ମୁଁ ଆଇଛି। କହିବୁ ଆମ ଘରର ଗାଈ ଦୁଆଳିଆ ମିଲ୍କ ମ୍ୟାନ୍ ଆଇଛି କହିଦେବୁ। ହେଲା, କହିଦେବୁ। ଆଉ କହିବୁନି ମୋ ନାଁ କୃଷ୍ଣ, ମୋ ସଖା, ଏତେ ପରିଚୟ ଦେବୁନି।
ଭଗବାନ ତାଙ୍କର ଅଧା ବାଟରେ ଛକିଲେ। ଇଏ ତାର ମୁଣ୍ଡରେ ଉଡ଼ୁଣା ପକେଇକିରି, ହଁ, ସୁନା ବୋଉ ଭଳିଆ ଯାଇକିରି ମୁଣ୍ଡିଆଟି ମାରି ଦେଲା। ମୁଣ୍ଡିଆ ମାରିଛି ବୁଢ଼ା, ସେଇ ଠିକ୍ ଟାଇମ୍ରେ ଆଖି ଖୋଲିଛି ତପସ୍ୟା କରିକିରି, ମନେ ମନେ ସଂକଳ୍ପ କରିଛି ସାରା ଜୀବନର ତପସ୍ୟା, ବ୍ରହ୍ମଚର୍ଯ୍ୟ, ଈଶ୍ୱର ପ୍ରଣିଧାନ, ଭଗବତ ପ୍ରେମ ଯଦି ସତ୍ୟ ହେଇଥାଏ, କାଲିର ଯୁଦ୍ଧ ନିର୍ଣ୍ଣାୟକ ହଉ, ମୁଁ ଆଉ ଏ ନିନ୍ଦା ସହିପାରିବିନି। ହେଲା, ସବୁ ସୌଭାଗ୍ୟ ଫଳ ଯାହାକୁ ଦେଖିବି ତାକୁ ମିଳୁ। ଭାବିଛି ଭାନୁମତୀ ପ୍ରଣାମ କରୁଛି। ବଡ଼ ପାଟିରେ ବୁଢ଼ା ହାତକୁ ଟେକି ବତ୍ସ ସୌଭାଗ୍ୟବତୀ ଭବ କହିଦେଇ ସାରିଲା ପରେ ଦେଖନ୍ତୁ ସାଧୁମାନଙ୍କ ଆଶୀର୍ବାଦ କିପରି ଫଳବତୀ ହେଇଥାଏ। ବେଳେବେଳେ ଅଭିଶାପ ବି ଫଳବତୀ ହେଇଥାଏ। ଯଦି କେଉଁ ସାଧୁ ଆପଣଙ୍କୁ ଗାଳି ଦିଏ, କେବେ କେବେ ଆପଣ ମନ ଦୁଃଖ କରିବେନି, କାରଣ ସାଧୁମାନଙ୍କର ସବୁ କଥା ହିଁ ଆପଣଙ୍କର କଲ୍ୟାଣ ପାଇଁ, କେବେ ଆପଣ କ୍ଷତି ହେବନି। ହଁ, ହାତ ଟେକି କ'ଣ କହିଲେ? କହିଲେ ସୌଭାଗ୍ୟବତୀ ଭବ। ଏ କଥା କହିଲେ ଦ୍ରୌପଦୀ ତାର କ'ଣ କଲା? ଆଉ ଉଡ଼ୁଣାକୁ ଦେଖିଛ ଯାତ୍ରାରେ କିଏ କିଏ ମା ତୁ କିଏ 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 କିଏ, ଯେତେବେଳେ ଉଡ଼ୁଣାକୁ ଟାଣିଦେବ ଦେଖିନ ଆକ୍ସନଟା କେମିତି ସେମିତି ହୁଏ। ଯେମିତି ଉଡ଼ୁଣାଟାକୁ ଏମିତି ପଛୁ ପଛୁ ଟିକେ ଯାଆନ୍ତିନି ଦେଖିନ, ହଁ, ଏମିତି ତାକୁ ଚିହ୍ନିଛି ଆଗରୁ, ସିଏ ଟିକେ ପଛୁ ଯାଉଥିବ, ଇଏ ଟିକେ ପଛୁ ଯାଉଥିବ। ହଁ, ମୁଣ୍ଡଟା, ହଁ, କାହାର ଭୀଷ୍ମ ପିତାମହଙ୍କ ମୁଣ୍ଡ ଗୋଲ ହେଇଗଲା, ବିପି ବଢ଼ିଗଲା। ଆରେ ହେ, ତୁ କ'ଣ ଦ୍ରୌପଦୀ? କହିଲା ଆଉ ମୁଁ ଦ୍ରୌପଦୀ ଆଉ କିଏ ହେଇଥାନ୍ତି? ମୁଁ କହିଲା ଭାନୁମତୀ। କହିଲା ସିଏ ତମର ବୋହୂ, ମୁଁ ବୋଧେ ବୋହୂ ନୁହଁ। ଆରେ ଯାହାକୁ ହେଲେ ଆଶୀର୍ବାଦ କରିବ, ଆଶୀର୍ବାଦ ପାଇବା ଲୋକ ହିଁ ଆଶୀର୍ବାଦ ପାଇବ। ପାଇଗଲା। ପାଇସାରିଲା ପରେ ଏବେ ବୁଢ଼ା ଚିନ୍ତାରେ ପଡ଼ିଲା, ଦେଇଥାନ୍ତେ କାହାକୁ, ପାଇଲା କିଏ? କି ସେ ସୌଭାଗ୍ୟବନ୍ତ, ଆଉ ଆକୁ ଆଣିଛି କିଏ? ହେଲା, କହିଲେ ମା ଏକା ଏକା ଆଇଛୁ ନା କାହା ସାଙ୍ଗରେ ଆଇଛୁ? ନା ଆମ ଘର ଗାଈ ଦୁଆଳିଆ। କହିଲା ଗାଈ ଦୁଆଳିଆ? ନା ହଁ। କେଉଁଠି ଅଛି? ସେ ବହୁତ ଦୂରରେ। କହିଲା ନାଇଁ ମା, ଏ ଆଖପାଖରେ କେଉଁଠି ଛକିଥିବ ସେ। କାରଣ ଏକଥା ଯେତେବେଳେ କେହି ଜାଣିନାହାନ୍ତି, ଜାଣିବା ଲୋକ ହିଁ ସେଇ। ଇଏ ସବୁ ନାଟର ଗୋବର୍ଦ୍ଧନଟା କେଉଁଠି ଅଛି ଟିକେ ଚାଲ ତାକୁ ଦେଖା ହବ। ହେଲା, ଦ୍ରୌପଦୀ ସାଙ୍ଗରେ ଆସୁ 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 କୃଷ୍ଣ ଚକିତ ଗଲା, ଓ ହେଇ ସେଇଠି ବଇଛି। ସିଧା ଭୀଷ୍ମ ଗଲେ, ପହଞ୍ଚିଗଲେ। ଓ ବାବୁ, ଉଡ଼ୁଣା ଦେଇକିରି ବସିଛ, ଅୟୋ ଭଗବାନଟି ତମେ, ଇଏ କି ବେଶ? ହଁ, ଭଗବାନ ନକଲି ଚୁଣ୍ଟି ଲଗେଇଥିଲେ, ଟାଣିଦେଲା ବେଳକୁ ମୁଣ୍ଡରୁ ବାହାରିଗଲା। ଭୀଷ୍ମ କାନ୍ଦିବ, ହସିବ ନା କ'ଣ କହିବ? କାହିଁକି ନା ଗୀତାରେ କହିଥିଲେ ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିତସ୍ୟ କେଶବ। ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ସତ୍ୟକୁ ଦେଖିଲେ ଗ୍ରହଣ କରି ନେଇଯାଆନ୍ତି। ଜାଣିଥିଲେ ଯାହା ପାଖରେ କୃଷ୍ଣ ଅଛନ୍ତି, ଯାହା ପାଖରେ ଧର୍ମ ଅଛି, ଯାହା ପାଖରେ ଭକ୍ତି ଅଛି, ଯାହା ପାଖରେ ଈଶ୍ୱର ପ୍ରେମ ଅଛି, ତାକୁ କାହାରି କଥା ଶୁଣିବା ଉଚିତ ନୁହେଁ। ଏବଂ ତା ସହିତ ତାର ହିଁ ବିଜୟ ଅଛି ଏବଂ ଦୁନିଆରେ ସେ ସବୁବେଳେ ହିଁ ଭଲରେ ବଞ୍ଚିବ, ରହିବ। ଜାଣିଥିଲେ ହତଭାଗା ଦୁର୍ଯ୍ୟୋଧନ, ନିର୍ଣ୍ଣୟ କରିନେବା ଜୀବନରେ ଭୁଲ ହେଇଗଲା ତୋରରେ। ଯେତେ ଯେତେ ମହାବଳଶାଳୀ ଥିଲେ କ'ଣ ହବ, ନିର୍ଣ୍ଣୟ କରିନେଲୁ। ପଚାରିଥିଲା ଯେତେବେଳେ ଭୀଷ୍ମ, ଯାଇଥିଲୁ କ'ଣ ମାଗିଲୁ? ପିତାମହ ସବୁ ପଇସା ନେଇଯାଇଛି, ସବୁ ସୈନିକ ନେଇଯାଇଛି। ଏବଂ କପଟ କରି କ'ଣ କହିଥିଲା ଜାଣିଛ ନା? କୃଷ୍ଣ, ମୋ ଭାଇ ପଟରେ ତମେ ଯାଅ, ମୋ ଭାଇ ପ୍ରତି ଯାହାହେଲେ ମୋ ଯୁଦ୍ଧ କଲେ କ'ଣ ହେବ, ମୋ ଭାଇଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ତମେ ଯାଅ। ପଚାରିଥିଲେ କୃଷ୍ଣ ମୁଁ ଗଲେ କ'ଣ? ମନେ ମନେ ଭାବିଥିଲା କପଟ କରି, ଆ ପାଖରେ କିଛି ନାହିଁ, କିଛି ଦେଇପାରିବନି, ମୁଁ ତ ସବୁ ନେଇଗଲି, ଇଏ ତ ରାଜା ବି ନୁହଁ, ଗୋଟାଏ ପିଅନ ବି ଆ ପାଖରେ ନାହିଁ, ଏଇଟା ତ ଯୁଦ୍ଧ ଭଲ ଭାବରେ ଶିଖିନି। କୃଷ୍ଣ ଶିଖିଛି, ଗାଈ ଚରେଇ ଚରେଇ ତା ଦିନ ଯାଇଛି, ବାଡ଼ି ବି ଧରିବନି ବୋଲି ପ୍ରତିଜ୍ଞା କରିଛି। ତେଣୁ ଏଇ ଅବାଗିଆ ଲୋକଟା ଭାଗ୍ୟରେ ପଡ଼ିଲେ, ଆମର ସବୁ ବାଗିଆ ଲୋକ ପଡ଼ିଲେ ଆମେ ତାକୁ ଆଟାକ୍ କରିକିରି ମାରିଦେବା ବେଳାବେଳି। କିନ୍ତୁ ସେଦିନ କ'ଣ କହିଥିଲେ ପିତାମହ ଭୀଷ୍ମ? ଅଙ୍କଟା ଓଲଟି ଯିବ ଦୁର୍ଯ୍ୟୋଧନ, କାରଣ ସମ୍ପୂର୍ଣ୍ଣ ଅଛିଣ୍ଡା ଅଙ୍କ ଇଏ ଆକୁ ଛାଡ଼ିଦେଲୁ, ଠିକ୍ ଅଛି, ଜାଣିଥିଲେ ସେଦିନ ପିତାମହ ଭୀଷ୍ମ ଦୁର୍ଭାଗ୍ୟ ଜୀବନରେ ଆରମ୍ଭ ହେଇଗଲା। ତେଣୁ କ'ଣ କହିଲେ ସେଦିନ? କ'ଣ କହିଲେ ନା, ଭଗବାନଙ୍କୁ ଦେଖିଦେଲା ପରେ ଜାଣିଥିଲେ, ମୁଁ ଜାଣିଛି ଚକ୍ରୀ, ତୁମେ ହିଁ ଆସିଥିବ। ଭୀଷ୍ମ ପିତାମହ ଶପଥ ନେଲେ, ଯଦି ମୁଁ ତୁମକୁ ଇଏ ଯୁଦ୍ଧରେ ଅସ୍ତ୍ର ଧରେଇ ନ ଦେଇଛି, ତାହେଲେ ତଳକୁ ମୁହଁ ମାଡ଼ି ମୁଁ ମରିବି। ଚିନ୍ତା କରନ୍ତୁ, ତଳକୁ ମୁହଁ ମାଡ଼ି ମୁଁ ମରିବି। ତା ପରଦିନ ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଲା ପରେ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥିବା ପିତାମହ ଭୀଷ୍ମ ଦ୍ରୌପଦୀକି ଶେଷ ଥର ପାଇଁ କହିଥିଲେ, ଯା ମା, ତୋର ସେବା, ତୋ କାର୍ପଣ୍ୟ, ତୋର ଭକ୍ତି, ତୋ ହୃଦୟରୁ ଥିବା ଭଗବାନଙ୍କ ପ୍ରତି ପ୍ରେମ, ତାକୁ କେହି ତୋ ଠାରୁ ଛଡ଼େଇ ନେଇପାରିବେ ନାହିଁ। ଜୀବନ ସାରା ଯେଉଁ ରାସ୍ତାରେ ଯାଇଛୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସେଇ ରାସ୍ତାରେ ଅଟଳ ଭାବରେ ରହିବାକୁ। ଅନେକ ଥର ଅନେକ ବା ବତାସ ଝଡ଼ ଝଞ୍ଜା ଜୀବନରେ ଆସିବ, କିନ୍ତୁ ମନେ ରଖିଥିବୁ, ଯେଉଁ ବାଟ ଦେଇ ଯାଇଛୁ ଏଇ ବାଟ ହିଁ ସତ୍ୟ, ଏଇ ବାଟରେ ହିଁ ଯିବୁ। ଯା, ଯୁଦ୍ଧରେ ବିଜୟ ଲାଭ ତୁମମାନଙ୍କର ହିଁ ହେବ, କାରଣ ତୁମ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ହେଲା, ଭଗବାନଙ୍କର ଏବେ ପରୀକ୍ଷା, ଅସ୍ତ୍ର ଧରିବେନି। ମହାନ ସମର କରିଛନ୍ତି ଭୀଷ୍ମ, ବିଭିନ୍ନ ପ୍ରକାର ଚକ୍ର ବ୍ୟୂହ କରି ଅର୍ଜୁନକୁ ଫସେଇ ଦେଲେଣି, ସମସ୍ତଙ୍କୁ ବନ୍ଦୀ କରିଦେଲେଣି। ହଁ, ପୁରା ତାଙ୍କର ଏମିତିଆ ଅସ୍ତ୍ର ଥିଲା, ଯାହା ନାଁ ଧରିକି ଛାଡ଼ିବେ ତାରି ପାଖକୁ ଯାଇ ତାକୁ ମାରିବ, ତାପରେ ଫେରିବ। ଏଭଳି ବେଳେ ପୁରା ହଟ ମଚେଇଲେଣି, ପୁରା ହାରିଯିବା ଉପରେ ହେଇଗଲେଣି। କେଉଁମାନେ? ପାଣ୍ଡବମାନେ। ଖାଲି ଭଗବାନ ଖାଲି କାମୁଡ଼ି ଜାବୁଡ଼ି ହେଉଛନ୍ତି। ଦେଖିବେ ଇଣ୍ଡିଆ ପାକିସ୍ତାନ ଖେଳ ଲାଗିଥିବ, ଯଦି ପାକିସ୍ତାନ ବାଲାଙ୍କର ଛକା ଚୌକା ଦୁଇ ତିନିଟା ହେଲା, ଇଣ୍ଡିଆ ବାଲା କେମିତି ହେବେ? ଖାଲି ଦାନ୍ତକୁ କାମୁଡ଼ି ଉଠା ବସା ହେଇ କ'ଣ ହୁଅନ୍ତି। ତେଣୁ ଯେତେବେଳେ ତାଙ୍କ ତରଫରୁ ସବୁ ଜିତୁଛନ୍ତି, ଇଏ ଯେତେବେଳେ ହାରୁଛନ୍ତି, କୁଷ୍ଠ ଅବସ୍ଥା କ'ଣ ହେବ? ସେ ଏକାରି ଉପରେ କ'ଣ ବଜିବ, ତଳକୁ ଖାପକିଣି ଡେଇଁ ପଡ଼ିଲା। ତା ଲୋକ ଗୁଡ଼ାକ ସବୁ ଏମିତି ହେଉଛନ୍ତି। ହେଲା ବେଳେ ଏତିକି ବେଳିଆ ଦେଖିଲା ଭୀଷ୍ମ, କହୁଥିଲୁ ନା ଯୁଦ୍ଧ କରିବୁନି ନା, ର ତୁ କେମିତି କରିବୁନି। ସର ମାରି ତା ଦିହ ହାତ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ସର ଫୁଟେଇ ଦେଲା। ଆଚ୍ଛା, ଆପଣ ଭାବିବେ ଯେ କି ଭଗବାନଙ୍କୁ ଭଲ ପାଉଥିବା ଭକ୍ତଟା ଭଗବାନ କାହିଁ ଏମିତି କଲା ନା, ମୋତେ ଯାହା ଦେଇଛୁ ଆଗେ ତୁ ନିଏ। ହଁ, ମୋତେ ଦେଖ, ଯାହା ସବୁ ଦେଇଥିଲୁ ମୁଁ ତୋତେ ସବୁ ଫେରେଇ ଦେଉଛି, ଆଉ ତୁ କେମିତି ଅସ୍ତ୍ର ଧରିବୁନି? ସବୁ ତ ମୋତେ କହିଲୁ, ମୁଁ ମାନିଗଲି, ମୋ ବଳ ବୀର୍ଯ୍ୟ ସବୁ କିଛି ଥାଇକିରି ମଧ୍ୟ ତୁ କହିଥିଲୁ ଯେ କି ସତ୍ୟର ଜୟ ହେବ ବୋଲି, ସବୁ ତ୍ୟାଗ କରି ଦେଇଛି। କିନ୍ତୁ ଗୋଟିଏ କଥା ମୋର ମାନିବା ପାଇଁ ତୁମକୁ ପଡ଼ିବ, ତୁମେ ଯେଉଁ ମନା କରିଥିବା କଥାଟାକୁ ତୁମେ ଅସ୍ତ୍ର ଧରିବା ପାଇଁ ପଡ଼ିବ। କାହିଁକି ଏ କଥା କହିଥିଲେ ନା, ଅପ୍ରାକଟ୍ୟ ରୂପରେ ତମେ ଜୀବକୁ ପରିଚାଳିତ କର, କରନ୍ତିନି ଅପ୍ରାକଟ୍ୟ ରୂପରେ। ଆପଣ ଦେଖିବେ ସେଇ ବାଟରେ ଗଲେ ଗୋଟିଏ ଅସୁବିଧା କ'ଣ ଆପଣଙ୍କର ହେବ, ଭଗବାନ ଆପଣଙ୍କର ସେଇ ମୁହୂର୍ତ୍ତ ଭିତରେ କ'ଣ କରିବେ, ଚାବିଟିକି ଘରେ ଛାଡ଼ି ଦେଇକିରି ମନେ ପକାଇ ନଥିବେ। ତମେ ଯାଇ ଆସିଲା ବେଳକୁ ଶୁଣିଥିବ ସେଇ ବାଟରେ ଗୋଟେ କ'ଣ ଘଟି ଯାଇଛି, ତୁମେ ନଥିବ। ବେଳେବେଳେ ଅପ୍ରାକଟ୍ୟ ରୂପରେ ଭଗବାନ ଜୀବର ମଙ୍ଗଳ କରନ୍ତି। କିନ୍ତୁ ଆଜି ଚାହିଁ କହିଦେବା ପାଇଁ ଚାହୁଁଥିଲେ ଭୀଷ୍ମ, ଇଏ ଯୁଦ୍ଧର ଶ୍ରେଷ୍ଠ ନାୟକ ଅର୍ଜୁନ ନୁହେଁ ପ୍ରଭୁ, ଆପଣ ହେଉଛନ୍ତି ଶ୍ରେଷ୍ଠ ନାୟକ। ଆପଣ ଭିତରେ ଭିତରେ ତଣ୍ଟି ଚିପି ଦେଇଛନ୍ତି ନା, ଭିତରେ ଭିତରେ ମାରି ଦେଇଛନ୍ତି, ଆପଣ ବାହାରକୁ ଜଣା ଯାଉନାହାନ୍ତି, କିନ୍ତୁ ଆପଣଙ୍କର ପ୍ରକୃତ ରୂପକୁ ଆଜି ଜଣା ପକେଇଦେବି ଯେ ଯୁଦ୍ଧ, ଏ ଜନ୍ମ, ଏ ମୃତ୍ୟୁ, ଏ ସୁଖ ଦୁଃଖର କାରଣ ଏ ମଣିଷମାନେ, ଏ ଦୁନିଆ ନୁହେଁ, ସବୁର କାରଣ ତମେ, କାରଣମ କାରଣାୟ ହେଲା। ତେଣୁ ତମେ ତମର ଲୀଳାକୁ ରଖିପାରିବନି। ମାରିଲା ଭୀଷ୍ମ, ଭଗବାନଙ୍କ ଦେହ ହାତ ସବୁ ସର ହେଇଗଲା ପରେ ଅର୍ଜୁନର ଏଭଳି, ତାପରେ ଅର୍ଜୁନକୁ ମାଇଲା, ବହୁତ ଅସ୍ତ୍ର ପ୍ରୟୋଗ କଲା। ଅର୍ଜୁନ ଯେତେବେଳେ କ'ଣ କଚାଡ଼ି ହେଇ ପଡ଼ିଛି, ଭଗବାନ ଆଉ ସହିପାରିଲେ, ସିଧା ରଥ ଚକୁକୁ ଟାଣି ବୁଢ଼ା ଆଡ଼କୁ ଦୌଡ଼ିଲା ବେଳେ ବୁଢ଼ା କ'ଣ କଲା, ଅସ୍ତ୍ରଟାକୁ ଥୋଇ ଦେଇଗଲା। ଏଇ ଦେଖରେ ଦେଖ, ଦେଖ ଏ ଲୋକକୁ ଦେଖ। କହିଲା ତୁମକୁ କପଟ କରି ଆସେ ପ୍ରଭୁ, ଭକ୍ତର କରିସ୍ମାଟା ଦେଖ, ଏବେ ଦେଖ, ଜଗତକୁ ତମେ ଚଲଉଛ ଠିକ୍ ଅଛି, କିନ୍ତୁ ତମେ ଜାଣିନ ଆମେ ତମକୁ ଚଲଉଛୁ। ହେଲା, ଯଦି ଶ୍ରୀରାମ ହେଲା, ଶ୍ରୀରାମ ବିନା ଜଗତ ଚଲିବନି, କିନ୍ତୁ ହନୁମାନ ବିନା ରାମ ଚାଲିବ ନାହିଁ। ଆଜି ଦେଖେଇଦେଲେ ଭକ୍ତର କରିସୀମାଟାକୁ। କହିଲେ, ଦେଖରେ ଏ ଲୋକକୁ, ଏଇ ଦେଖ, ଅୟୋ ତମେ ଏମିତି ଆସୁଛ। ତାପରେ ସ୍ତୁତି ଆରମ୍ଭ କରିବାକୁ ଲାଗିଥିଲେ ପିତାମହ ଭୀଷ୍ମ। ଇଏ ଲୀଳା ତୁମେ କଲ, ଏବେ ଭକ୍ତର ଲୀଳାଟା ଟିକେ ଲିପିବଦ୍ଧ ହେଇଯାଉ ତମ ଖାତାରେ। ଭଗବାନ ବି ହସୁଥିଲେ, ହେଲେ ଭୀଷ୍ମ, ମୋର ଏ ଯେଉଁ ରାଗିବାଟା ତୋ ପ୍ରତି କ୍ରୋଧ ନୁହେଁ ରେ। କାହିଁକି ନା ତୁ ଶପଥ କରି କହିଥିଲୁ, ମୁଁ ଯଦି ଆକୁ ଅସ୍ତ୍ର ନ ଧରେଇବି ତଳକୁ ମୁହଁ କରି ମରିବି। ତୁ ଜାଣିଛୁ ଭୀଷ୍ମ, ମୃତ୍ୟୁ ସମୟରେ ଯଦି ପରମାତ୍ମା ଦର୍ଶନ ନ ଦିଅନ୍ତି ଜୀବନଟା ବିଫଳ ହେଇଯାଏ ବୋଲି। ତେଣୁ ସାରା ଜୀବନ ଯେଉଁ ତପସ୍ୟା କରିଥିଲୁ, ସାରା ଜୀବନ ଯେଉଁ ଭଗବାନଙ୍କୁ ପୂଜନ କରିଛୁ, ସେବା କରିଛୁ, ସାଧୁ ସେବା କରିଛୁ, ଈଶ୍ୱରଙ୍କ ସେବା କରିଛୁ, ତୋର ବିଫଳ କେମିତି ମୁଁ କରେଇଦେବି? ତେଣୁ ମୁଁ ବାଧ୍ୟ ହେଇକିରି ମୋ ପ୍ରତିଜ୍ଞାକୁ ଭାଙ୍ଗିଲି, ତୋର ଅସଦଗତି ନ ହଉ। ଏଥର ଭୀଷ୍ମ ସବୁ ଭୁଲି ଯାଇଥିଲେ, ନିଜେ କ'ଣ ହେଇଥିଲେ ପ୍ରକୃତ ସତ୍ୟର ସମ୍ମୁଖୀନ ହେବା ପାଇଁ ଜାଣିଥିଲେ ଆଉ କିଛି ସମୟ ପରେ ମୋତେ ଶରାଘାତ ହେବ, ମୁଁ ଚିର ନିଦ୍ରାରେ ଶୋଇପଡ଼ିବି। ଏବଂ ଭଲକିରି ଜାଣିଥିଲେ ମୃତ୍ୟୁର ଖବର ପାଇ ଦୁର୍ଯ୍ୟୋଧନ ଆସିଲା ବେଳକୁ କେହି ନଥିବେ, ପରେ ଆସିବେ ଶୁଣିକିରି ଏମାନେ, କାରଣ ମୁଁ ଆଉ ସେମାନଙ୍କ ପାଇଁ କିଛି କରିପାରିନି ବୋଲି। କିନ୍ତୁ ପାଣ୍ଡବମାନେ ଧାଇଁ ଆସିବେ ମୁଁ ତାଙ୍କର ପିତାମହ ବୋଲି, ଏବଂ ଭଗବାନ ଧାଇଁ ଆସିବେ ମୁଁ ତାଙ୍କର ପ୍ରିୟ ଭକ୍ତ ବୋଲି। ଆଉ ସଜ୍ଜନମାନେ ଆସିବେ, ସାଧୁମାନେ ଆସିବେ, ସନ୍ଥମାନେ ଆସିବେ। କାହିଁକି ନା ମୋ ଠାରୁ ସେମାନଙ୍କର କିଛି ପାଇବାର ଆଶା ନଥିଲା କି ହରେଇବାର ଭୟ ନଥିଲା, ମୋତେ ସେମାନେ ହୃଦୟରୁ ଭଲ ପାଆନ୍ତି। ଯେହେତୁ ମୁଁ ସାଧୁ ସମ୍ପନ୍ନ ଥିଲି, ସାଧୁମାନେ ଶେଷ ମୁହୂର୍ତ୍ତକୁ ପଳେଇ ଆସିବେ। ହଁ, ଜାଣିଥିଲେ କେଉଁ କେଉଁମାନେ ତାଙ୍କ ପାଖରେ ଶେଷ ବେଳକୁ ରହିବେ। ଭଗବାନ ଶ୍ରୀକୃଷ୍ଣ ବି ଜାଣିଥିଲେ ତାଙ୍କ ପାଖରେ ଶେଷ ବେଳକୁ କିଏ କିଏ ଥିବେ। ସାଧୁମାନେ ବି ଜାଣନ୍ତି ତାଙ୍କ ଶେଷ ସମୟର ସାଥୀ କିଏ, କିଏ ତାଙ୍କ ପାଖରେ ରହିବ। ହଁ, ତେଣୁ ସେଇପାଇଁ ଭୀଷ୍ମ ପିତାମହ କ'ଣ କରିଥିଲେ? ସରଶଯ୍ୟାରେ ଶୋଇ ଅପେକ୍ଷା କରିଥିଲେ ତାଙ୍କ ପ୍ରିୟ ପ୍ରଭୁ କେତେବେଳେ ଆସିବେ। ବୋଲାନ୍ଦେ କବାର। ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟତି ମଥା, କାହିଁକି ପିଟତି ମଥା, କେତେ ଆଉ କହ ଦଦରା କାନ୍ଥରେ, କେତେ ଆଉ କହ ଦଦରା କାନ୍ଥରେ, ଲତା ପରେ ଦେବୀ ଲତା ହେ ଜଗନ୍ନାଥ। ବୋଲାଇଛ କୃପା ସିନ୍ଧୁ ହେ ଜଗନ୍ନାଥ, ବୋଲାଇଛ ମୋହରି ପାଇଁ କି ଶୁଖି ଗଲା କିଏ, ମୋହରି ପାଇଁ କି ଶୁଖି ଗଲା କିଏ, ଅଥଳ କରୁଣା ସିନ୍ଧୁ ହେ ଜଗନ୍ନାଥ, ବୋଲାଇଛ ହେ ଜଗନ୍ନାଥ, ବୋଲାଇଛ। ବୋଲାନ୍ଦେ ଏକବାର।
ତାପରେ ଭଗବାନ କ'ଣ କରିଛନ୍ତି? ଶେଷ ମୁହୂର୍ତ୍ତରେ ଠିଆ ହେଇଛନ୍ତି କାହା ପାଖରେ ଆସି? ଭୀଷ୍ମ ପିତାମହଙ୍କ ପାଖରେ। ପରମାତ୍ମା ହେଉଛନ୍ତି ଏଇଆ, ଯେତିକି ଆମେ ଭାବିବା ତାଙ୍କୁ, ଯେତିକି ସ୍ମରଣ କରିବା, ସେତିକି ସେ ଆମ ପାଖରେ ରହିବେ। ଯେଉଁଭଳିଆ ଭାବରେ ଆମେ ଯଦି ଖାଲି ଧନକୁ, ପୁତ୍ର, ପତ୍ନୀ, କନ୍ୟାକୁ କପିଳ ଦେବ କହିଲା ଭଳିଆ ଖାଲି ଭଲ ପାଇବା, ମନା କରୁନାହାନ୍ତି ଭଲ ପାଇବା, କିନ୍ତୁ ତା ସହିତ ଭଗବାନଙ୍କୁ ଟିକେ ଭଲ ପାଅ। ଗୋଟିଏ ପାଲା ଭାରି ହେଇଗଲେ ଆଉ ଗୋଟିଏ ପାଲା ଉଠିଯିବ। ଦୁଇଟା ପାଲାକୁ ସମାନ ରଖିବା ପାଇଁ ହେଲେ ପଲାକୁ ଭଗବାନ ସଂସାରକୁ ଭଲ ପାଇବା, ଭଗବାନଙ୍କୁ ବି ବହୁତ ଭଲ ପାଇ। ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଏ ବାବା ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ। ରସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଏ ଜୀବନ ଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଭୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦଂ କୁରୁତେ ମୁଦା ମଙ୍ଗଳମୁଜଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल भगवान, बोले गुरु महाराज की, बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ।